ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ସୀମା ନିର୍ଦ୍ଧାରଣକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଗୌଣୀଘସା ଓ ଝୁଲା ଖୁଣ୍ଟିଆ ଗାଁର ସୀମା ନିର୍ଦ୍ଧାରଣକୁ ନେଇ ଆଜି ଦୁଇ ଗାଁ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଗୌଣୀଘସା ଓ ଝୁଲା ଖୁଣ୍ଟିଆ ଗାଁର ଗତ 2 ବର୍ଷ ମଧ୍ୟରେ ପ୍ରଶାସନ ଉପସ୍ଥିତିରେ 3 ଥର ସୀମା ଚିହ୍ନଟ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଝୁଲାଖୁଣ୍ଟିଆ ଗାଁ ଗୌଣୀଘସା ଗାଁର ଯେଉଁ ଜାଗାଗୁଡ଼ିକ ଜବରଦଖଲ ରଖିଛନ୍ତି ତାହା ନ ଛାଡ଼ିବାରୁ ଗୌଣୀଘସା ଗ୍ରାମବାସୀ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ, ତହସିଲଦାର, ଆର୍ଆଇଙ୍କ ଉପସ୍ଥିତିରେ ସମାଧାନ ହେବ ବୋଲି ଗୌଣୀଘସା ଗ୍ରାମବାସୀ ଆଶା ରଖିଥିଲେ। କିନ୍ତୁ ଆଜି ଉପଜିଲ୍ଲାପାଳ ଓ ତହସିଲଦାର ସେହି ଜାଗାରେ ଉପସ୍ଥିତ ରହିଥିଲେ ମଧ୍ୟ କିଛି ସମାଧାନ ନକରି ସେଠାରୁ ପଳାଇ ଯାଇଥିଲେ। ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁଛି।
ଗୌଣୀଘସାର ଜଣେ ମେମ୍ବର ଅଛି।
ଆପଣଙ୍କ କ'ଣ ଅସୁବିଧା ହେଇଛି?
ଆମର ସେଇ ରାସ୍ତା, ମୋ ଜଙ୍ଗଲ ଯେଉଁ କରିଛନ୍ତି, ଜଙ୍ଗଲ, ଆମ ଜଙ୍ଗଲ ଭିତରେ ସେମାନେ ଗୋଟେ ମନ୍ଦିର ତିଆରି କରିଛନ୍ତି।
ହଁ।
ମନ୍ଦିରକୁ ବାରମ୍ବାର କହିବା ସତ୍ତ୍ୱେ ଟୋଟାଲ ସେ ଆମ କଥା କୌଣସି ମାନିଲେ ନାହିଁ। ଚାରି ଚାରି ଥର ମୁଁ ଆସିଲି, ମୋ ଇଏ ତହସିଲଦାର, ଆଡ଼ିସନାଲ ତହସିଲଦାର, ମୋ ଆର୍ I ଆସିକି ଚିହ୍ନଟ କଲେ, କିନ୍ତୁ ଝୋଲାଖଣ୍ଡିଆ ବାଲା କୌଣସି ପ୍ରକାର ଏଠିକି ପଦକ୍ଷେପ ନେଲେନି। ଏଇ ଲାଷ୍ଟ ଫେଜ୍ରେ ଆଜି ତହସିଲଦାର ଆଉ ଇଏ କଲେକ୍ଟର ନିଜେ, ସବ୍ କଲେକ୍ଟର ନିଜେ ଆସିରି କହିଲେ ଆମକୁ ଯେ ମୁଁ କୌଣସି ପ୍ରକାର ଏଠି କୌଣସି ସୀମା ନିର୍ଦ୍ଧାରଣ କରିଦେବି ନାହିଁ, ମୁଁ ବିବାଦଟାକୁ ଭାଙ୍ଗିବି।
ହୁଁ।
ମୁଁ କହିଲି ଆପଣ ସାର୍ ବିବାଦଟାକୁ ଭାଙ୍ଗିବେ କ'ଣ କହୁଛନ୍ତି? ସୀମା ଯଦି ନିର୍ଦ୍ଧାରଣ ନ କରିବେ ତାହେଲେ ଆପଣ ସାର୍ କ'ଣ ପାଇଁ ଆସିଛନ୍ତି? ମୁଁ ଏହା କହିଲୁ, ସେ ମୋତେ ସେଠୁ ଟୋଟାଲ ପାଟି ବନ୍ଦ କରିଦେଲେ। ସେଠୁ କହିଲେ ନାହିଁ, ମୁଁ ତୁମ ଠାକୁର ଉଠେଇବାକୁ ଏଠି କହିବି, ଆଉ ଠାକୁର ମୋ ଯେଉଁଟା ବ୍ୟବସ୍ଥା କରିବା କଥା ସେ ଯାଇ ବ୍ୟବସ୍ଥା କରିଦେଲେ। କିନ୍ତୁ ଲାଷ୍ଟରେ ସେ ସେଠୁ ଠାକୁର ଯେଉଁଟା ଜାଗାରେ ଅଛନ୍ତି ସେଠୁ ଆସି ସବ୍ କଲେକ୍ଟର ନିଜେ ପଳେଇଲେ। ଆଉ ସବ୍ କଲେକ୍ଟର ଏଠି ଆଉ ରହିଲେନି। ଆମ ଲୋକ ସବୁ ପ୍ରେଜେଣ୍ଟ ଅଛନ୍ତି, ଗାଁର ହୋଲସେଲ୍ ଲୋକ ହଜାରେ ଲୋକ ଅଛନ୍ତି, କିନ୍ତୁ ତାଙ୍କ ଗାଁରେ ବି ଲୋକ ଅଛନ୍ତି, କିନ୍ତୁ ସବ୍ କଲେକ୍ଟର ଏଠୁ ପଳେଇଲେ, ଥାନାବାଲେ ବି ଏଠୁ ପଳେଇଲେଣି, କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଏଥିରେ ପ୍ରଶାସନ କୌଣସି ପ୍ରକାର ଷ୍ଟେପ୍ ନେଉନି ଓ କୌଣସି ଆଡ଼ୁ ପ୍ରେସର ପଡ଼ି ଆମ ଗଣେଶାଙ୍କୁ ହଇରାଣ କରୁଛନ୍ତି।
ଭାଇ, ଆପଣଙ୍କ ପରିଚୟ?
ମୁଁ ହେଉଛି ଗଣିଗୋସାର ଯେଉଁ ସଭାପତି।
ଆପଣଙ୍କ ଅସୁବିଧା କ'ଣ ହେଇଛି?
ଆମର ଅସୁବିଧା ହେଉଛି ଆଜ୍ଞା, ଆମ ଯେମିତି ଆଗରେ ଯେମିତି ଇଂରେଜମାନେ ଆମ ଭାରତକୁ ଶାସନ କରିବାକୁ ଆସିକିରି ଯେଉଁ ଗୋଟେ ରୋଗୀ ସେବା କରିବା ଅପେକ୍ଷା ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଆମର ଝୁଲାଖୁଣ୍ଟିଆ ବାଲା ମନ୍ଦିର ବାହାନାରେ ଦିଲୀପ ସାମଲ ମନ୍ଦିର କରିବା ବାହାନାରେ ସେ ବର୍ତ୍ତମାନ ଆମ ଗୋଟା ଜାଗା ଜଙ୍ଗଲ କାଟିକିରି ଆମର ଗୋଚର କାଟିକିରି ବର୍ତ୍ତମାନ ଇଏ କଲା ପରେ ପ୍ରଶାସନକୁ ବୁଝାଇଲେ ବି ପ୍ରଶାସନ ସେ କଥା ଶୁଣୁନି। ବର୍ତ୍ତମାନ 3 ଦିନ ଟାଇମ୍ ଦେଲା, ସବ୍ କଲେକ୍ଟର ବି ଆସିଲା, ସବ୍ କଲେକ୍ଟର ବି ତାର କିଛି ସମାଧାନ ନ କରି କହିଲା ଏଇଟା ଡିମାର୍ସନ ହେଇପାରିବନି। ଆମର ଏତିକି ଅଭିଯୋଗ, ଆମର ସୀମା ଦରକାର ଗୌଡ଼ୀଘୋଷ।
ଯୋଉ ଜଙ୍ଗଲ କାଟା ହେଲା ଯେତେବେଳେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇଥିଲେ?
ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଛୁ, ତାର ବ୍ୟବସ୍ଥା କିଛି ଫରେଷ୍ଟ ଡିପାର୍ଟମେଣ୍ଟ ବି କରିନି।
ଫରେଷ୍ଟ ଡିପାର୍ଟମେଣ୍ଟ କିଛି ତାର
ବାରମ୍ବାର ଅଭିଯୋଗ କଲେ କେହି ଶୁଣୁନାହାନ୍ତି।
ଆପଣଙ୍କର
ଆମର ଅଲରେଡ଼ି ଡିମାର୍ସନ ଗଣିଓସା ଗ୍ରାମ ହେଇଥିଲା, ତିନି ତିନି ଥର ଡିମାର୍ସନ ହେଇଛି। ପ୍ରଶାସନ ବି ତିନି ଥର ଆସୁଛି, କିନ୍ତୁ କାହା ଇଙ୍ଗିତରେ କାହା ଆଢ଼ୁଆଳରେ ରହିକିରି ବର୍ତ୍ତମାନ ସୁଦ୍ଧା ଆମକୁ ସୀମା ନିର୍ଦ୍ଧାରଣ କରାଯାଉନି ଗଣିଓସା ଗ୍ରାମ ପାଇଁ। ଆଜି ବି ଆସିଥିଲେ ସକାଳୁ ପୋଲିସ ପ୍ଲାଟୁନ ନେଇକି, କିନ୍ତୁ ତଥାପି ବି ସେମାନେ ଆମକୁ ଆସିକି ବୁଝାଉଛନ୍ତି, ଆମ ଜାଗା ଆମକୁ ଆସିକି ବୁଝାଉଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ? ପ୍ରଶାସନର ଉଦ୍ଦେଶ୍ୟ କ'ଣ? ସେମାନେ ରକ୍ଷକ ନା ଭକ୍ଷକ?
ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, କିଛି ଡିସାଇଡ୍ ହେଲା?
ନା କିଛି ଡିସାଇଡ୍ ହେଲା ନା। ସେମାନେ ଆମକୁ ବୁଝାଉଛନ୍ତି ତମ ଜାଗାଟା ଟିକେ ଆଡ଼କୁ ଛାଡ଼ିଦିଅ, ମାନେ ଆମ ଜାଗା ଆମେ ଛାଡ଼ିଦେବୁ। ଆମ ଜାଗା ସେମାନେ ଆକୁଆର କଲେ, କିନ୍ତୁ ଆମ ଜାଗା ଆମେ ଛାଡ଼ିଦେବୁ ସେ କହୁଛନ୍ତି।
କିଏ କିଏ ଆସିଥିଲେ? କିଏ କିଏ ଆସିଥିଲେ ପଚାରୁଛନ୍ତି।
ଆସିଥିଲେ ସବ୍ କଲେକ୍ଟର, ତହସିଲଦାର, ପୁରା ଆଡ଼ିସନାଲ ତହସିଲଦାର, RI ଆସିଥିଲେ। ସମସ୍ତେ ଆସିକି ଆମକୁ ନ୍ୟାଯ୍ୟ ଦାବି ଆମକୁ ମିଳୁନି। ଆଉ
ତେଣୁ ଏବେ ତ ଡିସାଇଡ୍ ହେଲାଣି, ତେଣୁ ଆପଣଙ୍କର କିଛି ପଦକ୍ଷେପ ପୂର୍ବରୁ କ'ଣ କରିବେ?
ଆମେ ଉପରକୁ ହାଇକୋର୍ଟ କରିବୁ କି ଯାହା କରିବା କଥା କରିବୁ, ଉପର ଲେବୁଲ ଯିବୁ। ଆମର ତ ସମାଧାନ ହେଇପାରିଲାନି, ସମାଧାନର ବାଟ ଆମେ ଖୋଜିବୁ।
ପରିଚୟ?
ପରିଚୟ ପ୍ରେମାନନ୍ଦ ସାହୁ, ଯୁବକ ସଂଘ ସଭାପତି।
ଅନୁଗୁଳ ଜିଲ୍ଲା ତାଳଚେରରୁ ରୋହିତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।